ସଞ୍ଜୁଙ୍କୁ ମଇଦାନରେ କୁଣ୍ଢେଇ ପକାଇଲେ ଗମ୍ଭୀର। କାନରେ ଗମ୍ଭୀରଙ୍କ କଥା ଶୁଣି କୁଣ୍ଢେମୋଟ ହୋଇଗଲା ସଞ୍ଜୁଙ୍କ ଛାତି। ସଞ୍ଜୁଙ୍କର ଜବରଦସ୍ତ ପ୍ରଦର୍ଶନ ପାଇଁ ମୁଣ୍ଡ ନୁଆଇଁ ସାବାସୀ ଦେଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। ଗମ୍ଭୀର କହିଲେ, ତୁମ ଭଳି ଖେଳାଳି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତୁମେ ହେଉଛ ଟି20ର ପ୍ରକୃତ ହିରୋ। ଦର୍ଶକ ବନ୍ଧୁ, ସଞ୍ଜୁଙ୍କ ପାଇଁ ଆଜି ସମସ୍ତେ ଗର୍ବିତ। ସଞ୍ଜୁଙ୍କ ପାଇଁ ଗମ୍ଭୀର ଆଜି ଖୁସି ହୋଇଛନ୍ତି। କାନ୍ଧରେ ହାତ ପକାଇ କୁଣ୍ଢାଇ ଧରି ସାବାସୀ ଦେଇଛନ୍ତି ସଞ୍ଜୁଙ୍କୁ। ଦର୍ଶକ ବନ୍ଧୁ, ଆଉ କହିଛନ୍ତି, ଭାରତକୁ ଜିତାଇବାରେ ତମେ ହେଉଛ ପ୍ରକୃତ ହିରୋ। ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ବିଶ୍ୱ ବିଜେତା କରିବାରେ ସବୁଠୁ ବଡ଼ ଦାୟିତ୍ୱ ନେଇଥିଲେ ସଞ୍ଜୁ। ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ ଜିତିଛି ଭାରତ। ହାତରେ ଅଛି ବିଶ୍ୱକପ୍ର ଟ୍ରଫି, ମୁହଁରେ ଅଛି ଖିଲି ଖିଲି ହସ। ଆଉ ଦର୍ଶକ ବନ୍ଧୁ, ସାରା ଭାରତ ଆଜି ଗର୍ବ ମନେ କରିଛି। ଆଜି ସମସ୍ତଙ୍କ ମନରେ ଖୁସି। ହେଲେ ଜାଣିଛନ୍ତି କି, ଏହି ଖେଳର ପ୍ରକୃତ ହିରୋ ହେଉଛନ୍ତି ସଞ୍ଜୁ। ସଞ୍ଜୁଙ୍କ ପାଇଁ ଆଜି ଭାରତ ଜିତିଛି। ହଁ ଆଜ୍ଞା, ଫାଇନାଲରେ ଭାରତ ଜିତିଛି। ଆଉ ମ୍ୟାନ୍ ଅଫ୍ the tournament Sanju ସାମସନଙ୍କୁ ଦିଆଯାଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ତାଙ୍କର ପ୍ରଦର୍ଶନକୁ ନେଇ ଚର୍ଚ୍ଚା କରାଯାଉଛି। ଏପରିକି କୋଚ୍ ଗୌତମ ଗମ୍ଭୀର ମଧ୍ୟ ତାଙ୍କୁ ସାବାସୀ ଦେଇଛନ୍ତି। ଖାଲି ସେତିକି ନୁହେଁ, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ମୁଣ୍ଡ ନୁଆଇ ସମ୍ମାନ ଜଣାଉଥିବାର ମଧ୍ୟ ନଜର ଆସିଛି। ଏପଟେ ଫାଇନାଲରେ ଭାରତର ଦମଦାର ପ୍ରଦର୍ଶନ ଆଗରେ ଆଣ୍ଠେଇ ପଡ଼ିଥିଲା ନ୍ୟୁଜିଲ୍ୟାଣ୍ଡ। ସଞ୍ଜୁ 43 ବଲ୍ରେ ଅଭିଷେକ ଶର୍ମାଙ୍କ ସହିତ ପ୍ରଥମେ ୱିକେଟ୍ ପାଇ 98 ରନ୍ର ପାର୍ଟନରସିପ୍ କରିଥିଲେ। ତାପରେ ଇଶାନ କିଶାନଙ୍କ ସହିତ 48 ବଲ୍ରେ ଦ୍ୱିତୀୟ ୱିକେଟ୍ ପାଇଁ 105 ରନ୍ର ପାର୍ଟନରସିପ୍ କରିଥିଲେ, ଯାହା ଇଂଲିଶର ସବୁଠାରୁ ବଡ଼ ପାର୍ଟନରସିପ୍ ଥିଲା। ସେପଟେ ସଞ୍ଜୁ ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ନେଇ ନିଜକୁ ହିରୋ ବୋଲି ପ୍ରମାଣିତ କରିଛନ୍ତି। ହଁ ଆଜ୍ଞା, ସଞ୍ଜୁ ସାମସନ ମ୍ୟାଚ୍ରେ ଭାରତ ପାଇଁ ସବୁଠାରୁ ବଡ଼ ଅବଦାନ ଦେଇଥିଲେ। ଇନିଂସ ଆରମ୍ଭ କରି ସଞ୍ଜୁ 46 ବଲ୍ରେ 5 ଚୌକା ଏବଂ 8 ଛକା ମାରି 89 ରନ୍ କରି ରଚିଥିଲେ ଇତିହାସ। ଏପଟେ ସଞ୍ଜୁଙ୍କ ଇନିଂସ ଟିମ୍ ଇଣ୍ଡିଆକୁ 255 ରନ୍ର ବିଶାଳ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲା। ଆଉ ଶେଷରେ ଗମ୍ଭୀର କୁଣ୍ଢାଇ ଧରି ସଞ୍ଜୁଙ୍କୁ ସାବାସୀ ଦେବା ସହିତ ସଞ୍ଜୁଙ୍କୁ କହିଛନ୍ତି, ତମେ ଟି20ର ପ୍ରକୃତ ହିରୋ। ତୁମ ପାଇଁ ଆଜି ଭାରତ ଜିତିଛି। ତୁମ ପାଇଁ ସାରା ଭାରତ ଆଜି ଗର୍ବିତ। Bureau report, Odisha Bhaskar.